ଭଣ୍ଡାରେ ଆମେ ବହୁତ ପ୍ରକାର ରେସିପି ବନେଇଛେ, ବଟ୍ ବିନା ପିଆଜ ରସୁଣରେ କିପରି ଆମେ ବନେଇବା ଭଣ୍ଡା ତରକାରୀ, ସେ ପୁଣି ଗୋଟେ ଚାମଚ ତେଲରେ, ଆପଣମାନଙ୍କୁ ଆଜି ଏଇ ରେସିପି ମୁଁ ସେୟାର କରିବି। ନମସ୍କାର, ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ କୁକିଂ ଚ୍ୟାନେଲକୁ। ଭଣ୍ଡା ତରକାରୀ ବହୁତ ହେଲ୍ଦି, ଆଉ ତାକୁ ଆଉ ଟିକେ ହେଲ୍ଦି ବନାଇବା ପାଇଁକି ମୁଁ ଏଠି ମସଲାର ଭାଗ ପୁରା କମ୍ ୟୁଜ୍ କରିଛି, ଆଉ ଏ 5 ମିନିଟ୍ରେ ବି ବନିକି ଆପଣଙ୍କର ରେଡ଼ି ହେଇଯିବ। ତ ଚାଲନ୍ତୁ, ଏଇ ଭଣ୍ଡା ତରକାରୀର ରେସିପି ଆଜି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବଡ଼ ଭଣ୍ଡା ନେଇଛି। ତ ଏଥିରୁ ମୁଁ ଫାଳେ ୟୁଜ୍ କରିବି। ତ ଆକୁ ମୁଁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି ସ୍କୋୟାର ସାଇଜ୍ରେ କାଟି ନେବି। ତ ଭଣ୍ଡାକୁ ଭଲ ଭାବରେ ଧୋଇବେ, ଯେମିତି ତାର କ୍ଷୀରଟି ନ ରୁହେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ କାଟି ନେଇଛି। ଗୋଟେ ବି ମଞ୍ଜି ପକାଇବେନି, ନହେଲେ ଆମ ତରକାରୀଟି ପିତା ଲାଗିବ। ତ ଏଇଠି ଦେଖନ୍ତୁ, ଏବେ ତାକୁ ମୁଁ ସାଇଡ଼୍ କରିନେବି, ମସଲା ପାଇଁ ପ୍ରିପେୟାର କରିନେବି। ମସଲା ପାଇଁକି ଖଣ୍ଡେ ଅଦା, ତିନୋଟି କଞ୍ଚା ଲଙ୍କା, କିଛି ଜିରା ଆଉ ସୋରିଷ, ପାନମଧୁରୀ। ସୋରିଷ, ପାନମଧୁରୀ ସେମ୍ ରଖିବେ, ଜିରାର କ୍ୱାଣ୍ଟିଟି କମ୍ ରଖିବେ। ଚାହିଁଲେ ଆପଣ ଅଦାକୁ ବି ସ୍କିପ୍ ବି କରିପାରିବେ। ତାକୁ ମୁଁ ବଢ଼ିଆ ଫାଇନ୍ ପେଷ୍ଟଟେ ବନେଇ ନେବି। ଏବେ ଆକୁ ମୁଁ ସାଇଡ଼୍ କରିନେବି। ଏଠି ଦେଖନ୍ତୁ, ଗ୍ୟାସ୍ରେ କଢ଼େଇ ଗରମ କରିଦେଲି। ତା ସହିତ ଗୋଟେ ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଗୋଟେ ଚାମଚ ଗୁଆ ଘିଅ ବି ୟୁଜ୍ କରିପାରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ରିଫାଇନ୍ ତେଲ ଏଠି ମୋର ବଢ଼ିଆ ସେ ତାତିଗଲାଣି। ଏବେ ଏଥିରେ ମୁଁ ରଖିଦେବା ଭଣ୍ଡାକୁ ପକାଇବି। ଭଣ୍ଡାକୁ ଆମେ ବାସ୍ ହାଲକା ହାଲକା ଭାଜି ନେବା। କଲର୍ ଚେଞ୍ଜ ହେବା ପାଇଁକି ତ ବିଲକୁଲ ଭାଜିବେନି, ବାସ୍ ଟିକେ କଷି ନେବେ ତେଲରେ। ଏହି ତରକାରୀକୁ ଆପଣ ଓଷା ହେଉ କିମ୍ବା ବ୍ରତରେ, ଯେକୌଣସି ବାରରେ ଆରାମସେ କରିକି ଖାଇପାରିବେ। ଯଦି ଜଲ୍ଦି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜଲ୍ଦି ବି ବନିଯାଏ। ତ ଏଇଠି ଦେଖନ୍ତୁ, ମୋର ଗୋଟେ ସେକେଣ୍ଡ ଏଠି ଏମିତି ଚଲେଇ ନେଲି। ତାପରେ ମୁଁ ରଖିଦେବା ବଟାକୁ ଏଇଠି ମସଲା ବଟାକୁ ଆଡ଼୍ କରିଦେବି। ମସଲା ବଟା ଏଠି ମୋର 3 ବଡ଼ ଚାମଚ ହେଲା। ତ ଆକୁ ମୁଁ ଭଲ ଭାବରେ ମିକ୍ସ କରିକି ଘାଣ୍ଟି ନେବି। ବାସ୍ 2-3 ମିନିଟ୍ ମସଲା ସହିତ ଭଣ୍ଡା ଟିକେ କଷେଇ ଗଲେ ତାର ଟେଷ୍ଟ ବହୁତ ଭଲ ଲାଗେ। ତା ସହିତ ତେଜପତ୍ର ଗୋଟେ ଆଡ଼୍ କରିବି। ତେଜପତ୍ରକୁ ସ୍କିପ୍ କରିବେନି, କାରଣ ତେଜପତ୍ରର ବଢ଼ିଆ ଫ୍ଲେଭର୍ ଏଥିରେ ଆସେ। ତ ଏବେ ଆକୁ ମୁଁ ଏମିତି 1ରୁ 2 ମିନିଟ୍ ଭଲ ଭାବରେ କଷି ନେବି ମସଲା ସହିତ। ମସଲା କଷି ହେଇଗଲେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ୟୁଜ୍ କରିବେ। ଭଣ୍ଡା ଯେହେତୁ କଷି ତରକାରୀ ହେଇସାରିଲା ପରେ ଏ ଟିକେ ମଉଳିଯାଏ, ତ ଆପଣ ଲୁଣ ସ୍ୱାଦ ଅନୁସାରେ ଏଠି ୟୁଜ୍ କରିବେ। ତା ସହିତ ମୁଁ ଏଠି ହଳଦୀ ଗୁଣ୍ଡା ୟୁଜ୍ କରୁଛି। ଏଠି ମୁଁ ଲଙ୍କା ଗୁଣ୍ଡା ୟୁଜ୍ କରିନି, ଯେହେତୁ ମୁଁ କଞ୍ଚା ଲଙ୍କା ଏଠି ବାଟିଥିଲି, ତ ଏଠି ମୁଁ ଲଙ୍କା ଗୁଣ୍ଡା ସ୍କିପ୍ କରିଦେଇଛି। ଆଉ ଲଙ୍କାଗୁଣ୍ଡା ଜାଗାରେ ଆପଣ ମରିଚ ଗୁଣ୍ଡା ୟୁଜ୍ କରିପାରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ ସାଧା ତରକାରୀରେ। ତ ଏବେ ଆକୁ ମୁଁ ମିକ୍ସ କରିଦେଇକି ଆକୁ ଏମିତି ଘାଣ୍ଟି ନେବି ମସଲା ସାଥିରେ। ତାପରେ ଏଠି ମୁଁ ଗରମ ପାଣି ଦେବି। ଯେହେତୁ ଗରମ ପାଣି ଦେବା ଦ୍ୱାରା ଆମର ଭଣ୍ଡା ତରକାରୀଟି ଜଲ୍ଦି ହେଇଯାଏ ଆଉ ତରକାରୀର କଲର୍ ବି ଚେଞ୍ଜ ହୁଏନି। ତ ଏଠି ମୁଁ ଗରମ ପାଣି ୟୁଜ୍ କରିବି। ଗ୍ରାଇଣ୍ଡରରେ ଯେହେତୁ ମସଲା ଟିକେ ଥିଲା, ତ ଏଠି ଗରମ ପାଣି ଦେଇକି ମୁଁ ତାକୁ ଏମିତି ଆଡ଼୍ କରି ନେଇଛି। ତାପରେ ୟାକୁ ମୁଁ ଏମିତି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ବାସ୍ ଟିକେ ମସଲା ଟିକେ ସିଝିଗଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁକି ମୁଁ ଏଠି ନଡ଼ିଆ ଆଡ଼୍ କରିବି। ଆଗରୁ ମୁଁ କୋରିକି ରଖିଥିଲି ନଡ଼ିଆ, ତ ତାକୁ ମୁଁ ପକାଇଦେବି। ନଡ଼ିଆର କ୍ୱାଣ୍ଟିଟି ଅଧିକା ରହିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆପଣ ଏଠି ଚାହିଁଲେ ନଡ଼ିଆର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତ ଏହାକୁ ଏବେ ମୁଁ ଏମିତି ନର୍ମାଲ୍ ଚଲେଇ ନେବି। ଭଣ୍ଡା ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆଣେ ଆଉ ଏ ଟିକେ ଟିକେ ହାଲକା ମିଠା ବି ଲାଗେ। ଯେହେତୁ ନଡ଼ିଆ କୋରା ପଡ଼ିଥାଏ, ତ ସେଥିଲାଗି ଟିକେ ହାଲକା ମିଠା ଲାଗେ। ରୁଟି ସାଥିରେ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସେ, ତାହେଲେ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ବି ମୋର ଏଠି କୌଣସି ଭୁଲ ରହିଥାଏ, ତାହେଲେ ମୋତେ କ୍ଷମା କରିନେବେ। ଏବେ ଦେଖନ୍ତୁ, ଭଣ୍ଡାକୁ ମୁଁ ଏମିତି ନଡ଼ିଆ ସହିତ ଟିକେ କଷି ନେବି। ତାପରେ ମୁଁ ଏଠି ଭଣ୍ଡାକୁ ସିଝିବା ପାଇଁକି ଟିକେ ପାଣି ଦେଇଦେବି। ଏବେ ଆକୁ ମୁଁ କଭର୍ କରିକି ଛାଡ଼ିଦେବି ଗୋଟେ ମିନିଟ୍ ପାଇଁକି। ତ ଗୋଟେ ମିନିଟ୍ ପରେ ଆକୁ ମୁଁ ଚେକ୍ କରିନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଭାବରେ ମୋର ଭଣ୍ଡା ସିଝି ଯାଇଛି। ଏବେ ଏଥିରେ ମୁଁ ତାକୁ ଟେଷ୍ଟି ବନାଇବା ପାଇଁକି ଗୋଟେ କପ୍ ଏଠି ମୁଁ ସିଝା ବୁଟ ନେବି। ସିଝା ବୁଟ ଆମେ ଟେଷ୍ଟ ଅନୁସାରେ ପକାଉଛେ। ଆପଣଙ୍କୁ ଯଦି ବୁଟ ସିଝା ପସନ୍ଦ ନୁହେଁ, ତାହେଲେ ଆକୁ ଆପଣ ସ୍କିପ୍ ବି କରିପାରିବେ, ନର୍ମାଲି ଏମିତି ଆପଣ ବନେଇ ପାରିବେ। ତ ଏଇଠି ମୁଁ କିଛି ବୁଟ ସିଝା ନେଉଛି। ବୁଟ ସିଝା ପକାଇବା ଦ୍ୱାରା ଟେଷ୍ଟ ଭଲ ଲାଗେ।
ତ ଏବେ ଆକୁ ମୁଁ ଏମିତି ଘାଣ୍ଟି ନେବି ଟିକେ ଭଲ ଭାବରେ ପାଣି ମରିବା ପାଇଁକି। ଆକୁ ମୁଁ ଏମିତି ନର୍ମାଲ୍ ଛାଡ଼ିଦେବି। ପାଣି ମରିଗଲେ ଏଇଟା ଶୁଖିଲା ଶୁଖିଲା ଟାଇପ୍ର ହେଇଯାଏ,
ଯାହାଦ୍ୱାରା କି ରୁଟି ସହିତ ଆମକୁ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବହୁତ ବି ଟେଷ୍ଟ ଲାଗେ। ଏବେ ଆମେ ଭଣ୍ଡାକୁ
ଗୋଟେ ଚାମଚ ସାହାଯ୍ୟରେ ଏମିତି ଖଣ୍ଡ ଖଣ୍ଡ କରି ନେଉଛି। ଭଲ ଭାବରେ ଏମିତି ତାକୁ ପ୍ରେସ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ମୋର ବଢ଼ିଆ ସେ ତରକାରୀ ବନିକି ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ମୁଁ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯାହାଦ୍ୱାରା କି ଆର ଟେଷ୍ଟଟା ପୁରା ଡବଲ୍ ହେଇଯିବ। ଆକୁ ତ ବିଲକୁଲ ବି ଆପଣ ସ୍କିପ୍ କରିବେନି, ନହେଲେ ଆର ଟେଷ୍ଟଟା ବିଲକୁଲ ବି ଭଲ ଆସିବନି। ବାସ୍, ଏଠି ହାଫ୍ ଚାମଚ ହେଙ୍ଗୁ ନେବି। ହେଙ୍ଗୁକୁ ମୁଁ ଏମିତି ଉଷୁମ ପାଣିରେ ଟିକେ ଗୋଳାଇ ନେବି। ଉଷୁମ ପାଣିରେ ଗୋଳାଇ ନେଇକି ଏମିତି ପକାଇଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣ ଏଠି ତେଲରେ ତ ବିଲକୁଲ ହେଙ୍ଗୁ ୟୁଜ୍ କରିବେନି, ନହେଲେ ଆର ଟେଷ୍ଟଟା ଭଲ ଆସେନି। ଏବେ ଆକୁ ମୁଁ ଏମିତି ନର୍ମାଲ୍ ଚଲେଇ ନେବି। ତ ଇଏ ଅଟୋମେଟିକ୍ ଥଣ୍ଡା ହେଇଗଲେ ପାଣି ଭିଡ଼ି ନେଇଯାଇଥିବ ଆଉ ବଢ଼ିଆ ସେ ବି ଗ୍ରେଭି ଟାଇପ୍ର ହେଇଯାଇବ। ଆକୁ ମୁଁ ବାସ୍ ଟିକେ ଘୋଡ଼ାଇ ନେଇକି ଏମିତି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଦେଖିଲେ ତ ଫ୍ରେଣ୍ଡସ୍, ପୁରା 5 ମିନିଟ୍ରେ ବନିକି ରେଡ଼ି ହେଇଗଲା ଆମର ଭଣ୍ଡା ତରକାରୀ। ତ ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ଯଦି ବି ମୋର ଏହି ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବେ ଆଉ ଫ୍ୟାମିଲି ମେମ୍ବରକୁ ବି ସେୟାର କରିବେ। ବହୁତ ହେଲ୍ଦି, ପୁରା କମ୍ ସମୟରେ ବନିକି ରେଡ଼ି ହେଇଯିବ ଆଉ ରୁଟି ସହିତ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।